ଏଇଠି ଯାହା ଅଛି ଆଉ କୋଉଠି ବି ନାହିଁ। That is what we always say in Explore Odisha. କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜାଗାର କିଛି ୟୁନିକ୍ ଏକ୍ସପିରିଏନ୍ସ ଥାଏ। ଆଜିକାର ଏଇ ଏପିସୋଡ଼ରେ ଆମେ ଗୋଟେ 2.5 hours journey, road journey from Bhubaneswar କରିଲୁ, and it was such a beautiful journey. We came to Nayagarh. ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି Nayagarh is such a beautiful place and the roads are also so beautiful. କିନ୍ତୁ ଆଜିକାର experience is going to be something very different. ଆମେ ବିଭିନ୍ନ ହେରିଟେଜ୍ ସାଇଟ୍ସ ଯାଉ when we go to explore Odisha's special places. କିନ୍ତୁ ଆମେ ବହୁତ ନୂଆ ଜାଗା ଦେଖୁ, ବହୁତ ପୁରୁଣା ଜାଗା ବି ଦେଖୁ। Tourism destinations always means, not always of course, that something which has been popular since ages. କିନ୍ତୁ ଆଜି ଆମେ ଯାଉଛୁ ଗୋଟେ ଜାଗା ଯେଉଁଟା କିଛି ଦିନ ପୂର୍ବରେ ହିଁ ତିଆରି ହେଇଛି। ତିଆରି ହେଇଛି ମାନେ you can't say it has been explored, it has been discovered. And ତାପରେ ବହୁତ ଲୋକ ଲାଗିକି ଏ ଜାଗାଟାକୁ ନିର୍ମାଣ କରିଛନ୍ତି। ମା ବୈଷ୍ଣୋଦେବୀ ଆପଣ ଜାଣିଛନ୍ତି ଜମ୍ମୁରେ ତାଙ୍କର ପୀଠ ରହିଛି, କିନ୍ତୁ ନୟାଗଡ଼ରେ ମଧ୍ୟ ମା ବୈଷ୍ଣୋଦେବୀଙ୍କର ଗୋଟେ ମନ୍ଦିର ତିଆରି କରାଯାଇଛି। And that's such a beautiful story worth exploring. ତେବେ ଆଜିକାର ଏଇ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗୋଟେ ରିଅଲି ୟୁନିକ୍ ଏକ୍ସପିରିଏନ୍ସ। ଆମେ ଅଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଆପଣଙ୍କୁ ଦେଖେଇବୁ ମା ବୈଷ୍ଣୋଦେବୀଙ୍କର ମନ୍ଦିର। Odisha Tourism presents Explore Odisha Season 3, powered by Utkal Hyundai.
Odisha Tourism presents Explore Odisha Season 3.
Odisha, India's best kept secret.
Powered by Utkal Hyundai.
Nayagarh ଜିଲ୍ଲା ଗୋଟେ ସ୍ପେଶାଲ ଡିଷ୍ଟ୍ରିକ୍ଟ। ଏଇ ଜିଲ୍ଲାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସାରା ଅଛି, କିନ୍ତୁ ତା ଛଡ଼ା heritage sites, temples, Nayagarh district is full of them. ଆମେ ଏକ୍ସପ୍ଲୋର ଓଡ଼ିଶା ଆଗରୁ ବି ଏଇ ଜାଗାକୁ ଆସିଛୁ, ନୟାଗଡ଼କୁ ଆସିଛୁ। We have visited so many interesting places. But ଆଜିକାର ଏଇ ଏପିସୋଡ଼ରେ ଆମେ ଗୋଟେ ସ୍ପେଶାଲ ଡେଷ୍ଟିନେସନକୁ ଆସିଛୁ। ଆଣ୍ଡ ଯଦି ମୁଁ କହିବି ସେ ଜାଗାର ନାଁଟି, ଆପଣ ଭାବିବେ ଆମେ କେଉଁଠୁକୁ ଆସିଛୁ, ଓଡ଼ିଶା ବାହାରକୁ ଆସିଛୁ। ଆମେ ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଆସିଛୁ। ଆଣ୍ଡ ଅଫକୋର୍ସ ଆପଣମାନେ ଭାବିବେ ବହୁତ ଦୂରରେ ସେଇଟା, ଜାମ୍ମୁରେ, କଟରା ପାଖରେ। ନୋ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ରହିଛି ମା ବୈଷ୍ଣୋଦେବୀଙ୍କର ପୀଠ, ଗୋଟେ ମନ୍ଦିର। And this is such a beautiful place. While you reach here, Nayagarh to around 12 kilometers ଦୂରରେ ଓଡ଼ଗାଁ ରାସ୍ତାରେ ଏ ମନ୍ଦିରଟି ବହୁତ ପପୁଲାର। ବହୁତ ସାରା ଶ୍ରଦ୍ଧାଳୁ ଏଇଠିକୁ ଆସୁଛନ୍ତି। ଆମେ ଆସିନଥିଲୁ, ଏକ୍ସପ୍ଲୋର ଓଡ଼ିଶାର ଟିମ୍ ଏଇଠିକୁ ଆସିଛି। ଆମେ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିବୁ, ଆପଣଙ୍କୁ ଏଇ ଜାଗା ବିଷୟରେ କହିବୁ, ଏ ଜାଗାର କିମ୍ବଦନ୍ତୀ ବିଷୟରେ କହିବୁ, and of course we'll explore this beautiful place.
ଜୟ ମା ବୈଷ୍ଣୋଦେବୀ। ମୋ ନାଁ ହେଉଛି ସୂର୍ଯ୍ୟଶିଖା ମହାପାତ୍ର। ଆମ ଘର ଏଇ ନୟାଗଡ଼, କିନ୍ତୁ ଆମେ ମନ୍ଦିର ବିଷୟରେ ଏତେଟା ଜାଣିନଥିଲୁ କି ଏତେ ସୁନ୍ଦର ମନ୍ଦିର କ'ଣ ହେଇଛି, କେମିତି ହେଇଛି। କିନ୍ତୁ ଶୁଣିବାକୁ ପାଇଲୁ ବହୁତ ଲୋକଙ୍କଠୁ। ତ ଏଇଠିକି ଆପଣ ଯେତେବେଳେ ଆସିବେ, ଆପଣ ନା ସିଧା ନୟାଗଡ଼ରୁ ଆସିଲା ପରେ ନୟାଗଡ଼ରୁ ଷୋଲପଟା କରିକି ଗୋଟେ ଜାଗା ଅଛି, ସେଇଠୁ 6 କିଲୋମିଟର ଆପଣ ରାଇଟ୍କୁ ଆସିଲେ ବୈଷ୍ଣୋଦେବୀ ମନ୍ଦିରଟି ଦେଖିବାକୁ ପାଇବେ। ରାସ୍ତା ଏକଦମ ବଢ଼ିଆ ଅଛି ଆଉ ପାର୍କିଂର ସୁବିଧା ବି ଏଇଠି ଅଛି ବହୁତ ଭଲ। 200 ମିଟର ଆପଣ ଏଠି ଚାଲିକି ଯାଇପାରିବେ, ଅଦରୱାଇଜ୍ ଅଟୋର ସୁବିଧା ବି ଅଛି। ଯଦି ବୟସ୍କ ଲୋକମାନେ ଯେମିତି ଅଛନ୍ତି, ସେମାନେ ଯାଇପାରିବେ କେମିତି ବୋଲି ଆପଣ ୱରିଡ୍ ହେଉଥିବେ, ତ ଅଟୋର ସୁବିଧା ବି ସେଇଠି ଅଛି। ଆପଣ ମନ୍ଦିରକୁ ଆସିକି ଠାକୁରଙ୍କ ଦର୍ଶନ କରିପାରିବେ ଆଉ ମାଆଙ୍କ ସାନ୍ନିଧ୍ୟ ନେଇପାରିବେ।
Almost exactly ଯେମିତି ଆପଣ ଜାମ୍ମୁକୁ ଗଲେ ମା ବୈଷ୍ଣୋଦେବୀଙ୍କର ପୀଠ ରହିଛି, ଗୋଟେ ପାହାଡ଼ ଭିତରେ ଗୋଟେ ସୁଡ଼ଙ୍ଗ ଭଳିଆ ରହିଛି, ଗୋଟେ ଟନେଲ୍ ଭିତରେ, and that's a unique experience. Exactly ସେମିତିଆ ଏଇଠି ଯେଉଁ ନୟାଗଡ଼ ଭିତରେ ରହିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଏଇଠି ଆପଣମାନେ ବି ଗୋଟେ ଟନେଲ୍ ଭିତରେ ଯିବେ। ଏଠି ଅଫକୋର୍ସ ବହୁତ ସୁନ୍ଦର ଭାବରେ ଲାଇଟିଂ ହେଇଛି, but you can feel that beautiful ambience. ସେଇ ଯେଉଁ ଆଧ୍ୟାତ୍ମିକ ସ୍ପିରିଚୁଆଲିଜମ୍ ଯେଉଁ ରହିଛି ମା ବୈଷ୍ଣୋଦେବୀଙ୍କ ପୀଠ ଜାମ୍ମୁରେ, ଏଇଠି ନୟାଗଡ଼ ମଧ୍ୟ it gives you the same kind of feeling and so beautiful. ଏହାର ପରିବେଶ ତ ବହୁତ ସୁନ୍ଦର, ଆଉ ୟା ଆଖପାଖରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, that also is so beautiful. We can't obviously exactly match every place with every place, କିନ୍ତୁ ନୟାଗଡ଼ ଭିତରେ ଏଇ ଯେଉଁ ମା ବୈଷ୍ଣୋଦେବୀଙ୍କ ମନ୍ଦିର, it is so beautiful. ଆପଣମାନେ ଯେବେ ବି ନୟାଗଡ଼ ଆସିବେ, ଇନଫ୍ୟାକ୍ଟ ଓଡ଼ିଶା ବାହାରେ ଯଦି ରହୁଥିବେ, ଆପଣ ନୟାଗଡ଼ ଆସିଲେ ଏ ଜାଗାକୁ ନିଶ୍ଚିତ ଆସିବେ।
ମୋ ନାଁ ସୌମ୍ୟାଶ୍ରୀ, ମୁଁ ହାଇଦ୍ରାବାଦରୁ ଆସିଛୁ, ମାନେ ଓଡ଼ିଶାର, ବଟ୍ ହାଇଦ୍ରାବାଦରେ ରହୁଛୁ। ଆସିଥିଲୁ ଏଠିକୁ ଯେତେବେଳେ ଦେଖିଲୁ ୟୁଟ୍ୟୁବରେ ସବୁ ବଢ଼ିଆ ଏଇଠି ପୁରା ହେଇଛି, ପାହାଡ଼ ଭିତରେ ପୁରା, ମାନେ ପୁରା ବୈଷ୍ଣୋ ଦେବୀଙ୍କ ପୁରା ପୀଠଟା ହେଇଛି, ସେଇଥିପାଇଁ ଆମେ ଆସିଥିଲୁ। ବହୁତ ଦୂରରୁ ଆସିଛୁ, ମାଆଙ୍କୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଦେଖିକି, ପୁରା ସେମ୍ ଟୁ ସେମ୍ ହେଇଛି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଇଏ କରୁଛି ଯେ ଏଇଠିକୁ ଆସନ୍ତୁ, ଆସିକି ଗୋଟେ ଥର ଦେଖିକି ଯାଆନ୍ତୁ, ବହୁତ ମାଆଙ୍କର ବ୍ଲେସିଂ ମିଳିବ ଆପଣମାନଙ୍କୁ।
କଟରା କହିଲେ ଆପଣ ଜାଣିଥିବେ ବୈଷ୍ଣୋଦେବୀଙ୍କ ମନ୍ଦିର ଜମ୍ମୁ କାଶ୍ମୀରର। ତେଣୁ ସେ ଜମ୍ମୁରେ ଆମେ ଆଜିକୁ 20ରୁ 22 ବର୍ଷ ହେଲା ଆମେ ଦର୍ଶନ କରି ଆସୁଛୁ। ଯେଉଁ ମୁହୂର୍ତ୍ତରେ ଚାହିଁଲେ ବି ମାଆଙ୍କ ପାଖକୁ ମୁଁ ଏମିତି ବି ପଳେଇଯାଏ। ଆଜି ଯଦି ମୋ ଇଚ୍ଛା ହେଲା ତାହେଲେ ମୁଁ କାଲି ସକାଳୁ ବି ବ୍ୟାଗ୍ ଧରିଲି, ଘରୁ ବାହାରିଯାଏ। ଆଉ ମୋ ପରିବାର ବି ଏମିତି ମାଆଙ୍କ ସଂସ୍ପର୍ଶରେ ସମସ୍ତେ ଆମେ ଚାରିଜଣ ଯାକ ମାଆଙ୍କ ପରିବାରରେ ସମ୍ପୃକ୍ତ ଅଛୁ। ସେ ଆଦିଶକ୍ତିର ଇଚ୍ଛା ଯାହା ହେଲା, ମିସେସ୍ ଭାବିଲା ଯେ ଗୋଟେ ଛୋଟ ମନ୍ଦିରଟେ କରିବି, ତା ମନରେ ଭିତରେ ଉଙ୍କି ମାରିଲା। ଉଙ୍କି ମାରିବା ପରେ ମାଆଙ୍କର ବି ସେଇ ସମୟରେ ଏମିତି ଆସିଲା ତାଙ୍କର ଏ ଯେ ତୁ ମୋ ମନ୍ଦିର ଭାବୁଛୁ ଭାବୁଛୁ ମନ୍ଦିର କରିବା ମନ୍ଦିର କରିବା, ମୋର ପୂଜା କରିବୁ, କେଉଁଠି ମନ୍ଦିର କରିବୁ, କେଉଁଠି ମନ୍ଦିର କରିବୁ। ମାଆର ଏମିତି ସ୍ୱପ୍ନାଦେଶ ଧୀରେ ଧୀରେ କି ବଢ଼ିବାକୁ ଲାଗିଲା। ଜାଗା କିଣିବାର ବର୍ଷେ ପରେ ଆମେ ଜାଣିଲୁ ଏ ଜାଗାର ନାଁ ହେଉଛି ଜାମୁ କୋଣ। ସେଇ ହିସାବରେ ମାଆଙ୍କ ମନ୍ଦିରଟି ତିଆରି ହେଲା। ଫେବୃଆରୀ 2025ରେ 2 ତାରିଖରେ ମାଆଙ୍କର ପ୍ରତିଷ୍ଠା ହେଇଛି।
ଆଉ ଆଜି ପର୍ଯ୍ୟନ୍ତ ବି କୌଣସି କାହାର ଏଠି କୌଣସି ଭକ୍ତଙ୍କର ଅସୁବିଧା ନାହିଁ। ପ୍ରତ୍ୟେକ ଦିନ କହିଲେ 10,000ରୁ କମ୍ ହେବେନି ବୋଧେ ଯେତିକି ମାଆଙ୍କର ଆଶ୍ରିତ ଭକ୍ତ ଅଛନ୍ତି।
ଆମ ଜୋଇଁ ଜାମ୍ମୁ କାଶ୍ମୀରରେ ଥିଲେ, ସେଇଠି ବୈଷ୍ଣବୀ ଦେବୀ ସିଏ, ତେଣୁକରି ଯିବାର ମୋର ବହୁତ ଇଚ୍ଛା ଥିଲା। ତାପରେ ଟିକେ ଯାଇପାରିଲିନି। ଏଠି ଯେମିତି ଦେଖିଲୁ ଯେ ବୈଷ୍ଣବୀ ଦେବୀ ଅଛନ୍ତି ବୋଲି ଶୁଣିଲୁ, ମୁଁ ଏଠିକି 2ଥର ଆସିଲିଣି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକିରି। ପ୍ରତ୍ୟକ୍ଷ ମା ବି ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କ ପାଖକୁ ଗଲା ବେଳକୁ ଗୋଟେ ପ୍ରକାର ଅନୁଭୂତି ହେଉଛି, ଫେରିଲା ବେଳକୁ ଆଉ ଗୋଟେ ପ୍ରକାର ଅନୁଭୂତି ହେଉଛି। ଆଉ ତାପରେ ଯାହା ବି ମାନସିକ ରଖୁଛି ମୋର ପୂରଣ ହେଇଯାଉଛି। ଆଜି ଝିଅ ନାତୁଣୀ ଏମାନଙ୍କୁ ସବୁ ଧରିକିରି ଆସିଛି, ମାଆଙ୍କ ପାଖକୁ ନେଇକିରି ଆସିଛି। ମା ତ ଭଲରେ ରଖିଛନ୍ତି, ସବୁ ଅଭିଳାଷ ପୂର୍ଣ୍ଣ ହେଇଯାଉଛି।
ଆଜ୍ଞା, ଏଇଠି ମନ୍ଦିର ହେବା ସକାଶେ ଆମେ ଏଇ ସାହି ପଡ଼ିଶା ତା ସମସ୍ତେ ଉପକୃତ ହେଉଛୁ। ଯେତିକି ପାଖ ଆଖ ଗାଁ ଅଛନ୍ତି, ଦୋକାନ ବଜାର ପଡ଼ିକି ଉପକୃତ ହେଇପାରୁଛୁ। ଏବେ 60ରୁ 70 ପରିବାର ଦୋକାନ କରିକି ଉପକୃତ ହେଉଛନ୍ତି। ଏଠି ଭେରାଇଟି ଷ୍ଟୋର୍ ଅଛି, ଜଳଖିଆ ଟିଫିନ୍ ଦୋକାନ ଅଛି, ଦୀପ ଦୋକାନ ଅଛି, ମାଆଙ୍କର ଭୋଗ ଦୋକାନ ଅଛି।
ବର୍ତ୍ତମାନ ମା ବୈଷ୍ଣବ ଦେବୀ ହେବାରୁ ଏବେ 100 ଦୋକାନ ଦିଆହେଇଛି, 100 ପରିବାର। ଆମେ ଖାଇବାକୁ ପାଉନଥିଲୁ, ମାତ୍ର ଆମେ ଏଇ ବିସ୍କୁଟ ଚାହା କରିକି ଏଇଥିରେ ପେଟ ପୋଷଣ ଆମେ ହେଉଛୁ। ଆଗରୁ ଦୋକାନ ବଜାର କିଛି ନଥିଲା, ଏବେ ଗାଡ଼ି ମଟର ସାଇକେଲ ପ୍ରତ୍ୟେକ ଦିନ 4000 5000 କିନ୍ତୁ ଲୋକ ହେଉଛନ୍ତି, ଯିବା ଆସିକି ମାଆକୁ ଦର୍ଶନ କରିକି ଯାଉଛନ୍ତି। ଆମ ନୟାଗଡ଼ରେ ଏଇ ବୈଷ୍ଣବ ଦେବୀ ହେବାରୁ ଆମ ମନ ଭାରି ଗୌରବ।
ଆମେ ଏଇଠି ବି ଗରିବ ଲୋକ ବହୁତ କଦର୍ଯ୍ୟ ହେଉଥିଲେ, ଏ ମାଆଙ୍କ ଦୟାରୁ ସବୁ ଭଲରେ ବର୍ତ୍ତମାନ ଅଛନ୍ତି। ଆଉ ଆମେ ବି ଦୋକାନ କରି ବହୁତ ଉନ୍ନତି କରୁଛୁ ମାଆଙ୍କ ଦୟାରୁ। ବାହାରୁ ଯେତେ ଲୋକ ଆସୁଛନ୍ତି ଆମେ ସମ୍ମାନ ଦେଉ, ଆଉ କେମିତି ଭଲରେ ଯାଆନ୍ତୁ, ଆଉ ତାଙ୍କର ରହିବା ପାଇଁ ସବୁ ତ ଆଜ୍ଞା ସବୁ ସୁବିଧା କରୁଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ କାମ ଚାଲିଛି, ଆଉ କାମ ସରିଲା ପରେ ଯାହା ଯେମିତି ହେବ। ବର୍ତ୍ତମାନ ସବୁ ସୁବିଧା ଅଛି ଆଜ୍ଞା।
ନୟାଗଡ଼ ଜିଲ୍ଲା ଭିତରେ ତ ରହିଛି ଅନେକ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହା ଛଡ଼ା କଳା, ସଂସ୍କୃତି, ପୀଠ ଆଉ ପରମ୍ପରାର ଏଇ ଜିଲ୍ଲା ଗୋଟେ ଗନ୍ତାଘର। ଆମେ ଏବେ ଅଛୁ ଓଡ଼ଗାଁର ରଘୁନାଥ ଜୀଉ ମନ୍ଦିର ଭିତରେ। ଏ ମନ୍ଦିରଟି ଅତି ପୁରୁଣା। ଇନଫ୍ୟାକ୍ଟ ଏ ମନ୍ଦିରଟି ତିଆରି କରାଯାଇଥିଲା 1685ରୁ 1763 ମଧ୍ୟରେ। This is a very old temple. ୟା ଭିତରେ ରହିଛି ଅନେକ ସାରା କିମ୍ବଦନ୍ତୀ। ଆଉ ମନ୍ଦିର ଭିତରକୁ ଆସିଲା ପରେ ଆମେ ଦେଖୁଛୁ ଏ ମନ୍ଦିରର ସୌନ୍ଦର୍ଯ୍ୟ ଅତି ଗୋଟେ ଅଲଗା ପ୍ରକାର। It has beautiful archaeological value. In fact ଆପଣମାନେ ଯେତେବେଳେ ଏଠିକୁ ଆସିବେ, ୟା ବିଷୟରେ ତ ଏଇ ମନ୍ଦିର ବିଷୟରେ ଜାଣିବେ, କିନ୍ତୁ you can also understand the beautiful architecture behind this beautiful temple. ଏଇଠି ରାମ, ସୀତା ଆଉ ଲକ୍ଷ୍ମଣ ପୂଜା ପାଆନ୍ତି, ଆଉ ସେଇ ବିଷୟରେ ରହିଛି ଅନେକ ସାରା ଷ୍ଟୋରି ଆଉ ଗଳ୍ପ।
ଓଡ଼ଗାଁର ପ୍ରାଚୀନ ଐତିହ୍ୟ ଅତି ଗରିମାମୟ। ଜନଶ୍ରୁତି ଅଛି ଯେ ପୂର୍ବ କାଳରେ ଏଠାରେ ଅତ୍ରିମୁନିଙ୍କର ଆଶ୍ରମ ଥିଲା। ଏଠାରେ ବିରାଟ ଚନ୍ଦନବନ ଶୋଭା ପାଉଥିଲା।
ଇଏ ହେଉଛି ଅତ୍ରିମୁନି ଅନୁସୟାଙ୍କ ପୀଠ। ଏଠି ସବୁ ବହୁତ ଭକ୍ତ ଦୂର ଦୂରାନ୍ତରୁ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତି ହୁଏ ରଘୁନାଥଙ୍କୁ ଦର୍ଶନ କଲା ମାତ୍ରେ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ଗୁହାରିଆ ପଡ଼ିକି ବୈଦ୍ୟ ବିଳାସ ଲେଖିଥିଲେ। ଏ ମନ୍ଦିର ହେଉଛି ପୁରୁଣା, ବହୁତ ପୁରୁଣା ମନ୍ଦିର, 1700 ବର୍ଷ ମନ୍ଦିର। କିନ୍ତୁ ନୟାଗଡ଼ ରାଜା ବିନାୟକ ସିଂହ ମାନ୍ଧାତା 700 ବର୍ଷ ତଳେ ମନ୍ଦିର ତିଆରି କରିଥିଲେ। ଏଇ ଯେଉଁ ରଘୁନାଥ ମନ୍ଦିର ଦେଖୁଛନ୍ତି ଆପଣ, ଏବଂ ପୁରୁଣା ସେଠି ଯେଉଁ ଦେଖୁଛନ୍ତି ସବୁ ଅଷ୍ଟଧାତୁର ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା, ସେ ମୂର୍ତ୍ତି ଅଷ୍ଟଧାତୁର ମୂର୍ତ୍ତି, ସେ ବହୁତ ଅତ୍ରିମୁନି ଅନୁସାଙ୍ଗ ସମୟରୁ ସେ ପୂଜା ପାଉଛନ୍ତି ଏଇଠି ରହିକିରି। ନୟାଗଡ଼ର ରାଜାଙ୍କର ଜଣେ ଦେଓନ ଥିଲେ, ମନ୍ତ୍ରୀ ଥିଲେ ବୈରାଗୀ ପଟ୍ଟନାୟକ ବୋଲି। ଶତାବ୍ଦ ଶରଣାଙ୍ଗଲେ ଋତୁଶ୍ଚ ଓଡ଼ନାୟକେ ରାମଲକ୍ଷ୍ମଣ ସଂସ୍ଥାପ୍ୟ ବୈରାଗୀ ପଟ୍ଟନାୟକ। ବୈରାଗୀ ପଟ୍ଟନାୟକ ଦୀର୍ଘ 300 ବର୍ଷ ତଳେ ଏଇ ଯେଉଁ ଦାରୁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମୂର୍ତ୍ତିକି ସ୍ଥାପନ କରିଥିଲେ।
ସତୀ ଅନୁସୂୟାଙ୍କ ସହ ଅତ୍ରିମୁନି ଏଠାରେ କୁଟୀର ନିର୍ମାଣ କରି ରହୁଥିଲେ। ସେ ନିଜର ଉପାସନା ବଳରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଅମ୍ଳାନ ବସ୍ତ୍ର ପାଇଥିଲେ। ଉକ୍ତ ଅମ୍ଳାନ ବସ୍ତ୍ର ଅନୁସୂୟା ସୀତାଙ୍କୁ ପ୍ରଦାନ କରିଥିଲେ। ବନବାସ କାଳରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ଏଠାରେ ଅତ୍ରିମୁନିଙ୍କର ଆତିଥ୍ୟ ଗ୍ରହଣ ସେମାନେ କରିଥିଲେ।
ରାମଜୀଙ୍କର ଚାରିଟା କ୍ଷେତ୍ର, ଗୋଟିଏ କ୍ଷେତ୍ର ହେଲା ଅଯୋଧ୍ୟା ରାମ ଜନ୍ମଭୂମି, ଯେଉଁଟା ଜନ୍ମବିଧାନ ପ୍ରଭୁଙ୍କର ଚାଲେ ଅଯୋଧ୍ୟା। ଦ୍ୱିତୀୟ ଦେଖିବେ ଚିତ୍ରକୂଟ, ଏବଂ ଓଡ଼ିଶାରେ ପୁରୁଣା ପୀଠର ହେଉଛି ଓଡ଼ଗ୍ରାମ ରଘୁନାଥ ମନ୍ଦିର, ଇଏ ହେଉଛି ପୁରୁଣା ଅତ୍ରିମୁନିଙ୍କ ଆଶ୍ରମ ଏଇଟା, ଏବଂ ରାମେଶ୍ୱର ମହାଦେବ ସେଠି ଯେଉଁ ଅଛନ୍ତି, ରାମେଶ୍ୱର ଯେଉଁଠି ପୂଜା କରିଥିଲେ ସେ ପୀଠ। ଚାରିଟା ପୀଠ ପ୍ରସିଦ୍ଧ ପୀଠ ହେଉଛି, ପୁରୁଣା ପୀଠ ହେଉଛି ଇଏ।
ଏହି ସ୍ଥାନର ପବିତ୍ରତା ଅନୁଭବ କରି ନୟାଗଡ଼ ରାଜା ଏଠାରେ ବର୍ତ୍ତମାନର ମନ୍ଦିର ନିର୍ମାଣ କରିଥିଲେ। ସେହି କାଳରୁ ରାମ, ଲକ୍ଷ୍ମଣ ଓ ସୀତାଙ୍କର ରଘୁନାଥଜୀଉ ପ୍ରଦତ୍ତ ତିନୋଟି ଶାଳଗ୍ରାମ ଏହି ସ୍ଥାନରେ ପୂଜା ପାଇ ଆସୁଅଛି। ମନ୍ଦିରର ପୂଜକଙ୍କ ମତ ଅନୁସାରେ 1685ରୁ 1703 ଶତାବ୍ଦୀ ମଧ୍ୟରେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ରାଜଧାନୀ ଭୁବନେଶ୍ୱରଠାରୁ ଏହାର ଦୂରତା 114 କିଲୋମିଟର ଅଟେ।
ପୁରୀ ଜଗନ୍ନାଥ ପୀଠର ହେଉଛନ୍ତି କିଏ? ସେ ସ୍ୱୟଂ ବ୍ରହ୍ମା ହେଉଛନ୍ତି ପ୍ରତିଷ୍ଠାତା ହେଉଛନ୍ତି ସେଠି। ସେମିତି ରଘୁନାଥ ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ମହାଦେବ।
ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ଦୈନିକ ଓ ବିଶେଷ ନୀତି ବ୍ୟତୀତ ବର୍ଷର ବିଭିନ୍ନ ସମୟରେ ମଧ୍ୟ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଚୈତ୍ର ମାସ ଶୁକ୍ଳ ନବମୀ ତିଥିଠାରୁ ନବଦିନ ବ୍ୟାପୀ ଏହି ଯାତ୍ରା କେବଳ ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଅଟେ। ସେ ଯାତ୍ରାଟି ହେଉଛି ଶ୍ରୀରାମ ନବମୀ। ହଜାର ହଜାର ଯାତ୍ରୀଙ୍କର ସମାବେଶରେ ପ୍ରସିଦ୍ଧ ରାମନବମୀ ଯାତ୍ରା ଏହି ପୀଠର ଶ୍ରେଷ୍ଠ ଉତ୍ସବ ଅଟେ।
ଯିଏ ପ୍ରଭୁଙ୍କ ପାଖରେ ଆସନ୍ତି ମାନସିକ ପୂର୍ଣ୍ଣ ପାଇଁ, ଯାହାର ନ ହେଉଥିବା କାର୍ଯ୍ୟ ସିଦ୍ଧି ହୁଏ, ପୁତ୍ର ସନ୍ତାନ ହେଉ ବା ରୋଗବର ଖଣ୍ଡନ ହେଉ ବା ଯେକୌଣସି ମନରେ ପିଲାଙ୍କ ବିବାହ ବ୍ରତର କୌଣସି କାର୍ଯ୍ୟ ନ ହେଇପାରିଲା, ସେଇଥିପାଇଁ ଯିଏ ଯାହା ମନରେ ବିଚାର କରିକି ଆସନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାନ୍ତି, ରଘୁନାଥ ସାଙ୍ଗେ ସାଙ୍ଗେ ସେ କଥା ବି ବିଚାରକୁ ନେଇକି ସାଙ୍ଗେ ସାଙ୍ଗେ ତାଙ୍କ କଥା ମୋଚନ କରନ୍ତି।
ବ୍ରିଟିଶ ପ୍ରଶାସକଙ୍କ ମତାନୁସାରେ ମନ୍ଦିରର ଉଚ୍ଚତା 60 ଫୁଟ ଏବଂ ଏହା 1903 ମସିହାରେ ସର୍ବସାଧାରଣଙ୍କ ସହଯୋଗରେ ନିର୍ମିତ ହୋଇଥିଲା। ମନ୍ଦିରର କଳସ ସୁବର୍ଣ୍ଣ ପାତିଆରେ ନିର୍ମିତ ହୋଇଥିଲା। ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତା ଏହି ମନ୍ଦିର ନିର୍ମାଣ କରି ବୈରାଗୀ ପଟ୍ଟନାୟକଙ୍କ ସହଯୋଗିତାରେ ନିମ୍ବ କାଠରେ ନିର୍ମିତ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବିଗ୍ରହ ସ୍ଥାପନ କରିଥିଲେ। ଶ୍ରୀରାମନବମୀରେ ଦଶମ ଦିବସ ବା ଶେଷ ଦିବସରେ ଅଭିଷେକ ହେବାର ବିଧି ରହିଛି। ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଏହି ସିଂହାସନରେ ଉପବେଶନ କରିଥାନ୍ତି।
ମା ବୈଷ୍ଣୋଦେବୀଙ୍କ ମନ୍ଦିର ନୟାଗଡ଼ରେ। It was such a unique experience. ଆମେ ଏକ୍ସପ୍ଲୋର ଓଡ଼ିଶାର ଅନେକ ସାରା ଏପିସୋଡ଼ରେ ବିଭିନ୍ନ ହେରିଟେଜ୍ ସାଇଟ୍କୁ ଯାଇଛୁ, and we know Odisha has some beautiful temples and very old temples. ବହୁତ ପୁରୁଣା ମନ୍ଦିର ରହିଛି, ଅଲମୋଷ୍ଟ 1000 years old.
କିନ୍ତୁ ଏଇ ମନ୍ଦିରଟି ଦ ସ୍ପେଶାଲିଟି ଗୋଟେ ନୂଆ ମନ୍ଦିର, କିନ୍ତୁ ନୂଆ ମନ୍ଦିରଟା ହେଲେ ବି ୟା ପଛରେ ରହିଛି ଅନେକ ସାରା କାହାଣୀ, ଅନେକ ସାରା ତଥ୍ୟ, stories which are so believable and so true, and that makes the difference. Nayagarh ଭିତରେ ଏ ଯେଉଁ ଏତେ ସୁନ୍ଦର ପରିବେଶ ଭିତରେ ଆମେ ଯେଉଁ ମା ବୈଷ୍ଣୋଦେବୀଙ୍କର ଦର୍ଶନ କଲୁ, it was a beautiful experience. ଆପଣମାନେ ଯେତେବେଳେ ବି ଆସିବେ, ବହୁତ ସାରା ମନ୍ଦିର ଆପଣମାନେ ଯାଇଥିବେ, ବହୁତ ପୁରୁଣା ମନ୍ଦିର ଯାଇଥିବେ, ବହୁତ ପପୁଲାର ମନ୍ଦିର ଯାଇଥିବେ ଯେଉଁଠି ବହୁତ ସାରା ଶ୍ରଦ୍ଧାଳୁ ଯାଆନ୍ତି। ଏଇଠି ତ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଏତେ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରୁଛନ୍ତି। ନୟାଗଡ଼ର ଏଇଟା ଗୋଟେ ଏକ୍ସପ୍ଲୋର ଓଡ଼ିଶାର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଆପଣମାନେ ବି ଆସିଲେ ଅନୁଭବ କରିବେ। ଆମେ ଯାହା କହିଲୁ, ଯାହା ଦେଖେଇଲୁ ଆପଣଙ୍କୁ, ଅଫକୋର୍ସ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେବୁ ଏକ୍ସପ୍ଲୋର ଓଡ଼ିଶାରେ। We'll see some new things, explore some new wonderful places. Odisha Tourism presents Explore Odisha Season 3, powered by Utkal Hyundai.